କଟକରେ ଟ୍ରେନ୍ ଟ୍ରାଜେଡି, ନିର୍ମାଣ କାର୍ଯ୍ୟ ବେଳେ ଦୁର୍ଘଟଣା, ଚାଲିଗଲା ଶ୍ରମିକଙ୍କ ଜୀବନ। କଟକରେ ଟ୍ରେନ୍ ଟ୍ରାଜେଡି ଏକ ପାରମ୍ପରିକ ଦୁର୍ଘଟଣାରେ ପରିଣତ ହୋଇଛି। ଗଳିକନ୍ଦି, ସାହି ବସ୍ତିରେ ଭରପୁର ଏହି ସହରରେ ପ୍ରତି 3 ମାସରେ ଏପରି ଦୁର୍ଘଟଣା ଘଟୁଥିଲେ ବି ସିଏମ୍ସି କି ସ୍ଥାନୀୟ ପ୍ରଶାସନ କେହି ସଚେତନ ହେଉନାହାନ୍ତି। ଏପରିକି ସହର ଭିତରେ ନିର୍ମାଣ ଓ ମରାମତି କାମ କରୁଥିବା ଠିକାଦାର ବି ସୁରକ୍ଷା ଜନିତ ନିୟମାବଳୀ ମାନୁନାହାନ୍ତି। ଫଳରେ ରବିବାର ଆଉ ଜଣେ ଶ୍ରମିକଙ୍କ ଜୀବନ ଚାଲିଯିବା ସହ ଜଣେ ଗୁରୁତର ଓ ଅନ୍ୟ 3 ଜଣ ଆହତ ହୋଇଛନ୍ତି। ବିଡ଼ାନାସୀ ଅଞ୍ଚଳର 1 ନମ୍ବର ୱାର୍ଡରେ ସିଏମ୍ସି ଦ୍ୱାରା ଡ୍ରେନ୍ କାମ ଚାଲିଥିବା ବେଳେ ଏପରି ଅଘଟଣ ଘଟିଛି। ସିଏମ୍ସିର ଏକ ଠିକାଦାରଙ୍କ ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଡ୍ରେନ୍ ନିର୍ମାଣ କାମ ହେଉଥିଲା। କାର୍ଯ୍ୟରେ 5 ଜଣ ଶ୍ରମିକ ନିୟୋଜିତ ଥିଲେ। ହେଲେ ନିର୍ମାଣ ହେଉଥିବା ଡ୍ରେନ୍ ସଂଲଗ୍ନ ପାଚେରୀ ବହୁତ ପୁରୁଣା ଓ ଦୁର୍ବଳ ଥିବା ଘର ମାଲିକ ଓ ସ୍ଥାନୀୟ ଲୋକେ ବାରଣ କରିଥିଲେ। ଏହା ସତ୍ତ୍ୱେ ବି ବିନା ସୁରକ୍ଷାରେ ଡ୍ରେନ୍ କାମ ଜାରି ରଖିଥିଲେ ଠିକାଦାର। କିନ୍ତୁ ରବିବାର ଦିନ 1:30 ସମୟରେ ପାଚେରୀ ହଠାତ୍ ଭୁଶୁଡ଼ି ପଡ଼ିଥିଲା। ଫଳରେ ପାଚେରୀ ତଳେ ସମସ୍ତ ଶ୍ରମିକ ଚାପି ହୋଇଯାଇଥିଲେ। ସେଥିମଧ୍ୟରୁ ଜଣେ ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ।
ଘଟଣା 1:30ରୁ 2ଟା ଭିତର ଘଟଣା। ଏଇଟା କଟକ ମ୍ୟୁନିସିପାଲିଟି ଦ୍ୱାରା ଠିକାଦାରୀ ସଂସ୍ଥା ଗୋଟେ କାହାକୁ କାମ ଦିଆହେଇଥିଲା ବୋଲି ଶୁଣିବାକୁ ମିଳୁଛି। ସେମାନେ 2 ଦିନ 3 ଦିନ ତଳୁ କାମ ଏଠି ଆରମ୍ଭ କଲେଣି। ଆମେ ତାଙ୍କୁ କହିଥିଲୁ, ଭାଇ, ଏ ଜାଗାଟା ଟିକେ ଦେଖିକି କରିବେ, ସେନ୍ସିଟିଭ୍ ଏରିଆ, ମାନେ ଡ୍ରେନ୍ ସାଇଡ଼୍ରେ ପାଚେରୀଟା ଅଛି। ତାଙ୍କୁ କହିଥିଲୁ ସେଫ୍ଟି ମେଜର୍ସ ନେଇକି କାମ କରନ୍ତୁ, ହେଲମେଟ୍ ପିନ୍ଧିକି କାମ କରନ୍ତୁ। କୌଣସି ସେଫ୍ଟି ମେଜର୍ ସେମାନେ ନେଇନାହାନ୍ତି। କଣ୍ଟ୍ରାକ୍ଟର ତାଙ୍କୁ ପ୍ରୋଭାଇଡ଼ କରିବା କଥା, ସେମାନେ ବି ଦେଇନାହାନ୍ତି। କୌଣସି ହେଲମେଟ୍ ପିନ୍ଧି ନାହାନ୍ତି, କିଛି ନାହିଁ, ସେଫ୍ଟି ମେଜର୍ସ କିଛି ନାହିଁ। କାନ୍ଥଟା ପଡ଼ିଯିବା ଫଳରେ ନିରୀହ ଶ୍ରମିକଟି ମରିଗଲା ବୋଲି ଆମେ ଏବେ ଶୁଣୁଛୁ।
ଆଉ ସେ ଯିଏ ମରିଛି, ସେ ଆମ ସାହି ପିଲା, ପେନ୍ସିଲାଇନ୍ ଗୋଦାମଗଡ଼ି ଛୁଆଟା। ଆଉ ସେ ଏଇଠି କାମ କରିବାକୁ ଆସୁଛି। ମୁଁ ଶୁଣିଲି ଯେମିତି ହଠାତ୍ ଏଇଭଳିଆ ହେଲା, ଭାରି ଦୁଃଖ ଲାଗୁଛି। ଯେହେତୁ ତାର ଚାରିଟା ଝିଅ ଅଛନ୍ତି ଆଉ ସେ ଘର ଚଲାଉଥିଲେ ଏକଲା ରହିକି, ତା ସ୍ତ୍ରୀ ଅଛି, କେମିତି ଚଳିବେ ଅବିକା ବର୍ତ୍ତମାନ? ସବୁଠୁ ୟାର ଦାୟୀ କିଏ ହେବ?
ତେବେ ବିନା ସୁରକ୍ଷା, ବିନା ନାମଫଳକ ଓ ବିନା ନିରୀକ୍ଷକଙ୍କ ଉପସ୍ଥିତିରେ କିଭଳି ନିର୍ମାଣ କାମ ଚାଲିଥିଲା, ଏନେଇ ପ୍ରଶ୍ନ ଉଠାଇଛନ୍ତି ଅଞ୍ଚଳବାସୀ। ଅନ୍ୟପଟେ କିଛି ମାସ ତଳେ ଏଭଳି ଘଟଣା ଘଟିଥିଲେ ମଧ୍ୟ ମହାନଗର ନିଗମ କେବଳ ଅନୁକମ୍ପା ରାଶି ପ୍ରଦାନ କରି ନିଜର କର୍ତ୍ତବ୍ୟ ସାରି ଦେଇଥିଲା। ତେବେ ରବିବାର ଏହି ଘଟଣା କେଉଁଠି ନା କେଉଁଠି କଟକ ମହାନଗର ନିଗମର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନଚିହ୍ନ ଉଠାଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ସିଏମ୍ସିରେ ଏଭଳି ଘଟଣା ଆଗରୁ ଘଟିସାରିଛି। ହେଲେ ଚେତୁନାହିଁ ସିଏମ୍ସି, ଚେତୁନାହାନ୍ତି ସିଏମ୍ସିର ଠିକାଦାର।
ଆମର ପୁରୁଣା ପାଚେରୀ, ସିଏ ଲେବର ମାନେ କାମ କରୁଥିଲେ। ଆମେ ତାଙ୍କୁ କହିଛୁ ଯେ ଆମର ଏଇଟା ପୁରୁଣା ପାଚେରୀ, ତୁମେ ସେପାରେଟ୍ ଦେଇକିରି କାମ କର। ଆଉ ସିଏ ତାଙ୍କର କଣ୍ଟ୍ରାକ୍ଟ କିଛି ଶୁଣିଲେନି। ନ ଶୁଣିବାରୁ ତ କାମ କରୁଥିଲେ, ସେ ପାଚେରୀ ଭୁଷୁଡ଼ିଲା। ଆଉ ଭୁଷୁଡ଼ିଲା ମାନେ ସେ ତା ଭିତରେ ପଶିଛି, କିନ୍ତୁ ତାଙ୍କର ଖାଲି ମୁହଁଟା ଯାହା ଦିଶୁଛି, ତ ଆଉ ସବୁ କାନ୍ଥ ଭିତରେ।
ଆଜ୍ଞା, ସେ 5 ଜଣ କାମ କରୁଥିଲେ। ଆମେ ତାଙ୍କୁ କହୁଛୁ ପାଚେରୀ ଦୁର୍ବଳ ଅଛି, ତୁମ ପାଇପ୍ ଦିଅ। ସେ କହିଲେ ଆମ କଣ୍ଟ୍ରାକ୍ଟର ଆସିନାହାନ୍ତି, କଣ୍ଟ୍ରାକ୍ଟର ଆଇଲେ ଆମେ ଢେଲା ଦେବୁ। ଆମେ ତାଙ୍କୁ କହିଲା ଭିତରେ ଆମେ ଆସିକରି ପହଞ୍ଚିବା ଭିତରେ ଘର ସେଠୁ ଆସିଲେ ଜଣଙ୍କ ପରେ ପାଞ୍ଚ ଚାରି ଜଣଙ୍କ ପରେ ଦୁଇ ଜଣଙ୍କ ପରେ କାନ୍ଥ ପଡ଼ିଗଲା।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।